ଦଳର ସାଂଘାତିକ ଅଭିଯୋଗ, ଉଦ୍ଦେଶ୍ୟମୂଳକ ଭାବରେ ଗୃହ ଚଲାଇ ଦେଉନାହାନ୍ତି ବିରୋଧୀ। ଆଜି ଚାଲିବ ତ ଗୃହ? ଚାଲିଛି ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତାକାଲି ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ 2 ଦିନ ହେଲାଣି ଯେଉଁପରି ଢଙ୍ଗରେ ବାରମ୍ବାର ଗୃହ ମୁଲତବୀ ହେଉଛି, ବିତର୍କ ହୋଇପାରୁନାହିଁ, ସେ ନେଇ ମୁହଁ ଖୋଲିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଛନ୍ତି, ବିରୋଧୀ ଜାଣିଶୁଣି ଏମିତି କରୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହିବାକୁ ତାଙ୍କର ନୈତିକତା ଅଧିକାର ନାହିଁ।
ଆଜି ଯେଉଁମାନେ ବିଧାନସଭା ଗୃହରେ ହୋ ହଲ୍ଲା କରୁଛନ୍ତି, ଏଇମାନେ ଦୀର୍ଘ 24 ବର୍ଷ ଧରି ଏଇ ଓଡ଼ିଶାରେ ଶାସନ କରୁଥିଲେ। ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଆଜି ଯେଉଁମାନେ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ସେମାନେ ଆଜି ଅସହିଷ୍ଣୁ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ହିଂସ୍ର ହେଇଯାଇଛନ୍ତି। ଆଜି ମୁଁ ତାଙ୍କୁ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଏ ଓଡ଼ିଶାର ବିକାଶରେ ସହାୟ ହୁଅନ୍ତୁ।
ଗୃହ ଚାଲିବା ନେଇ ଦେଖାଗଲାଣି ସନ୍ଦେହ, ଶାନ୍ତି ଶୃଙ୍ଖଳା ରକ୍ଷା କରୁନି ବିରୋଧୀ ଦଳ। ଆଜି ବିଧାନସଭାର ତୃତୀୟ ଦିନରେ ସ୍ୱାଭାବିକ ଚାଲିବ ତ ଗୃହ କାର୍ଯ୍ୟ? କାହିଁକିନା ଉଦ୍ଦେଶ୍ୟମୂଳକ ଭାବେ 2 ଦିନ ହେଲାଣି ଗୃହ ଚଲାଇ ଦେଉନି ବିରୋଧୀ ଦଳ। ସରକାରରୁ ଯିବା ପରେ ବିଜେଡି ବିରୋଧୀ ଦଳରେ ବସିଛି। ହେଲେ ବିଧାନସଭା ଆରମ୍ଭ ହେବା ମାତ୍ରେ ପ୍ରବଳ ପାଟିତୁଣ୍ଡ କରୁଥିବାରୁ ସ୍ୱାଭାବିକ ଭାବରେ ଚାଲିପାରୁନି ଗୃହ। ବିଧାନସଭାର ପ୍ରଥମ ଦିନ କକ୍ଷ ତ୍ୟାଗ ସହ ଗୃହରେ ହଙ୍ଗାମା କରିଥିଲା ବିଜେଡି। ଦ୍ୱିତୀୟ ଦିନରେ ପୋଡିୟମ ଉପରେ ଚଢ଼ି ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଥିଲେ ବିଜେଡି ବିଧାୟକ, ଯାହାକି ବିଧାନସଭାରେ ଓଡ଼ିଆ ଅସ୍ମିତାର ଦୁହାଇ ଦେଇ ବାଚସ୍ପତିଙ୍କୁ ଅସମ୍ମାନ। ବିଧାନସଭା ସୁରୁଖୁରୁରେ ଚଲାଇବା ପାଇଁ ବଡ଼ ହୃଦୟ ଦେଖାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ସହଯୋଗ ଲୋଡ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ବିଜେଡି ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭା ଚଲାଇ ଦେଉନାହିଁ କି ବିତର୍କକୁ ଆସୁନାହିଁ। ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହିଁ ବିରୋଧୀ।
ଓଡ଼ିଶାର ଅସ୍ମିତାକୁ ନେଇକରି ଆଜି ଏ ସରକାର ଓଡ଼ିଶାରେ ନୂଆ ସରକାର ଗଠନ କରିଛି। ତେଣୁ ଯେଉଁମାନେ ଏ ଓଡ଼ିଶାରେ 24 ବର୍ଷ ଶାସନ କରିଛନ୍ତି, ତାଙ୍କର କୌଣସି ନୈତିକ ଅଧିକାର ନାହିଁ, ନୈତିକ ଅଧିକାର ନାହିଁ। ୱେଲରେ ଯାଇ ଏଭଳିଆ ଦୁର୍ବ୍ୟବହାର କରିବା ଆପଣମାନଙ୍କର ନୈତିକ ଅଧିକାର ନାହିଁ।
ତେବେ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆସନ୍ତାକାଲି 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ ନୂଆ ବିଜେପି ସରକାର ବଜେଟ୍ ଉପସ୍ଥାପନ କରିବେ। ସେପଟେ ବିଧାନସଭାରେ ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନୂଆ ସରକାର ହେବା ପରେ ଆସନ୍ତାକାଲି ପ୍ରଥମ ଥର ମୋହନ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ହେଲେ ଏପରି ହୋହାଲ୍ଲା ଭିତରେ କେମିତି ଗୃହ ଶୃଙ୍ଖଳିତ ଚାଲିବ, ତାହାକୁ ନେଇ ଆଶାଶଙ୍କା ଦେଖାଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।